ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଗାଧୋଇ ପାଧୋଇକି ପ୍ରଥମେ ଆଗ ଶାଗ ଧରିକି ବସି ପଡ଼ୁଛି, କାହିଁକି ନା ଏ ଶାଗଟା ଭାଜିଲେ ଆଜି ଟିକେ ପଖାଳ ଖାଇବି। ତେଣୁ ଆଗ ପ୍ରଥମେ ଶାଗଟାକୁ କ୍ଲିନ୍ କରିନେବି, ତାପରେ ଶାଗଟା ଭାଜିବି। ଭାଜିକି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ଅଛି, ତେଣୁ ସେଇଥିପାଇଁ ଆଗ ଶାଗଟା ଧରିକି ବସି ପଡ଼ୁଛି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଗୋଟେ ଭଲ ରେସିପି ସେୟାର କରିବି। ସେୟାର କଲାବେଳେ ଆପଣମାନଙ୍କ ସହିତ ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ। ଆଉ ୱାଚ୍ କଲେ ସବୁ ଜିନିଷ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ହଉ, ଠିକ୍ ଅଛି, ମୁଁ ଏବେ ତ ଶାଗ ବାଛୁଛି। ଶାଗଟା ଭଲ ଭାବରେ ବାଛିଦିଏ, ତାପରେ ଏକାଥରେ ରେସିପି ଷ୍ଟାର୍ଟ କରିବି। ଶାଗ ଭାଜିବି, ଏମିତି କରିକି ତାପରେ ପଖାଳ ଆରାମସେ ବସିକି ଆଜି ଖାଇବି। ଆଜି ବହୁତ ଦିନ ପରେ ଆଜି ଇଚ୍ଛା ହେଇଛି ପଖାଳ ଟିକେ ଖାଇବା ପାଇଁକି। ଆଉ ଶାଗକୁ ଦେଖିକି, ମୋତେ ଶାଗଟା ମୋର ଅଲ୍ ଟାଇମ୍ ଫେଭରେଟ୍, ତେଣୁ ଶାଗକୁ ଦେଖିକି ମୋର ଇଚ୍ଛା ହେଇଛି ପଖାଳ ଟିକେ ଖାଇବି। ତେଣୁ ସବୁ କାମ ସାରି ସାରି ତାପରେ ପଖାଳ ଖାଇ ଏନ୍ଜୟ କରିବି ମୁଁ। ଆଉ ରେସିପି କଲାବେଳେ ଆପଣମାନଙ୍କ ସହିତ ପୁଣି ଦେଖା କରୁଛି। ଫ୍ରେଣ୍ଡ, ସେଇଠି ରୋଷେଇ କରିବାକୁ ଯାଉଥିଲି, ହଜବେଣ୍ଡଙ୍କ କଥା ଶୁଣିକି ପୁଣି ଫେରି ଆସିଲି। ହଜବେଣ୍ଡ ବର୍ତ୍ତମାନ କହୁଛନ୍ତି, ଆଉ କ'ଣ କ'ଣ ଆଗକୁ ଆଉ ଓଷା ଅଛି? ଖୁଦୁରୁକୁଣୀରେ ତ ମାସକ ଯାକ ପଳେଇଲା, ଆଉ କ'ଣ ଆଗକୁ ଆଗକୁ ଅଛି? ଏମିତି ସେ କହୁଛନ୍ତି। ଆଉ ହେଲା।
ଓଷାରେ ତ ଗଲା ମାସ ମାସ।
ହଁ, ଆଉ
ବୁଧବାର ବୁଧ ଓଷା, ରବିବାର ଇଏ ଖୁଦୁରୁକୁଣୀ, ପୁଣି ଆଗକୁ ଅଛି ମଙ୍ଗଳବାର। ତାପରେ ଆଉ କ'ଣ କ'ଣ ଅଛି ଦେଖିବା।
ଦେଖୁଥିବ, ମୁଁ କଥା ଶୁଣିକି ହଜବେଣ୍ଡଙ୍କର ମୁଁ ଫେରି ଆସିଲି, ପୁଣି ଟିକେ ଥାକିଗଲି। ଆଉ ମୁଁ ଯାଉଛି ଏବେ, ମୋର ରୋଷେଇ ଡେରି ହେବ। ମୁଁ ଏଠି ଆଙ୍କ ସାଙ୍ଗରେ ଗପ ମାରିଲା ଆସିକି ମୋର ରୋଷେଇ ଡେରି ହେବ, ତେଣୁ ସବୁ କାମ ଡିଲେ ଡିଲେ ହେବ। ମୁଁ ଯାଉଛି ଏବେ ରୋଷେଇ ଘରେ, ଆପଣମାନଙ୍କ ସହିତ ଦେଖା କରିବି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଫାଇନାଲି ମୁଁ ରୋଷେଇ ଘରକୁ ବର୍ତ୍ତମାନ ଆସିଲି ହାରି। ଏଠି ଦେଖନ୍ତୁ, ଶାଗ ମୋର ଭଲ ଭାବରେ ବାଛି ହେଇଗଲା। ଆଉ ଆକୁ ଟିକେ କାଟିକି ଭାଜିବା, କାଟିକି ଭାଜିବା। ଆଉ ଆଜି ଆପଣମାନଙ୍କ ସହିତ ଖାସ୍ ରେସିପି ଯେଉଁ କହିଥିଲି ସେୟାର କରିବି। ଆଉ ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ, ଟମାଟୋ ଏମିତି କଟ୍ ପିସ୍ କରିକି ରଖିଦେଇଛି। ଏଇଠି ତିନିଟା ଆଳୁ ବଏଲ୍ କରିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, କିଛି ମଟର ରଖିଦେଇଛି, ସିଝେଇକି ବଏଲ୍ କରିକି ରଖିଦେଇଛି। ଆମେ ବର୍ତ୍ତମାନ ପ୍ରୋସେସିଂ ଆରମ୍ଭ କରିବା। ଆଉ ଏଇ ସଜନା ଶାଗ ଭାଜିବା ପାଇଁକି ମୁଁ ବହୁତ ସାରା ରସୁଣ ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି, ଆଡ଼୍ କରିଛି। ଆଉ ଏଇ ରେସିପି, ଆଳୁର ରେସିପି, ଆଳୁ ଆଉ କ୍ୟାପ୍ସିକମ୍ର ରେସିପି ଯେଉଁ ବନେଇବାର, ତା ପାଇଁ ସବୁ ଶୁଖା ମସଲା ନେଇଯାଇଛି। ଆଉ ମୁଁ କେମିତି କ'ଣ କରୁଛି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଫ୍ରେଣ୍ଡସ୍, ଏଇଠି ସବୁ ପର୍ବପର୍ବାଣି ଧୀରେ ଧୀରେ ମାନେ ସରି ସରି ଆସୁଛି, ତେଣୁ ମନ ବି ଦୁଖିଲା ଦୁଖିଲା ହେଇ ଆସୁଛି, କାହିଁକିନା ପର୍ବପର୍ବାଣି ଚାଲିଥିଲେ ମନ ବହୁତ ଖୁସି। ଧୀରେ ଧୀରେ ସବୁ ସରି ଆସୁଛି। ଆଉ ହଉ, ପୁଣି ଆର ବର୍ଷକୁ ଆମେ ଅପେକ୍ଷା କରିବା, ୱେଟ୍ କରିବା। ସବୁ ଧୀରେ ଧୀରେ ସରି ଆସୁଛି। ଆଉ ଯେଉଁ ମାସରେ ପର୍ବପର୍ବାଣି ଥାଏ, ସେଇ ମାସଟା ଜଲ୍ଦି ଜଲ୍ଦି ପଳାଏ, ଏମିତି ହେଉଛି କଥା। ହଉ, ଚାଲନ୍ତୁ ଆଜିର ରେସିପି ଆଗ ପ୍ରଥମେ ଷ୍ଟାର୍ଟ କରିନେବା। ସେଇଠି ଦେଖନ୍ତୁ, ଏଇ ଆଳୁ, ମଟର ଆଉ ସିମଲା ମିର୍ଚିର ଯେଉଁ ତରକାରୀ କରିବା, ତାକୁ କଷା କଷା ଟାଇପ୍ର କରିବା। ପୁଣି ଆଉ ଥରେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଖୋଲା ଖୋଲା କରିକି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଇଠି ସିମଲା ମିର୍ଚକୁ ମାନେ କାଟିକି ତାକୁ ଏମିତି ବଡ଼ ବଡ଼ ପିସେସ୍ ରଖିବେ। ଆଳୁ ଏଇଠି ତିନିଟା ମୁଁ ବଏଲ୍ କରିକି ନେଇଯାଇଛି। ଏଇଠି ଦେଖନ୍ତୁ, ତାକୁ ଏମିତି ବଡ଼ ବଡ଼ ପିସେସ୍ ରଖିବେ। ଟମାଟୋକୁ ବି ଏମିତି ବଡ଼ ବଡ଼ ରଖିବେ। ପିଆଜକୁ ଏମିତି ଖୋଲି ଖୋଲି ଦେବେ। ଆଉ ଏଠି ଶୁଖା ମସଲା ତ ସବୁ ନେଇଛି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ କରି ପାଉଡ଼ର। ଏଠି ସିଝା ମଟର କିଛି ବର୍ତ୍ତମାନ କଡ଼େଇ ବସେଇଦେଲି। ଆମେ ଏଇଥିରେ ଗୋଟା ଜିରା ଆଡ଼୍ କରିଦେବା, ଟିକେ ଫୁଟେଇଦେବା। ଗୋଟା ଜିରା ଆଡ଼୍ କରିଦେବା। ଇଏ ଭଲ ଭାବରେ ଫୁଟିଗଲେ ମୁଁ ଏଠି ବଟା ମସଲା, ଅଦା, ରସୁଣ, ଟମାଟୋ ଆଉ ପିଆଜର ଫାଇନ୍ ପେଷ୍ଟଟା ରଖିଛି। ବର୍ତ୍ତମାନ ଆମର ଫୁଟିଗଲା, ଆମେ ଏଠି ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ଫାଇନ୍ ପେଷ୍ଟ ମସଲାକୁ ତ ଆମେ ଦେଇଦେଲେ। ଆକୁ ଭଲ ଭାବରେ ୟାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଏମିତି କଷିବା। ମୁଁ ଏଇଠି ଫାଇନାଲି ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିଦେଲେ ଆମର ମସଲାଟା ଜଲ୍ଦି ସିଝିଯିବ ଆଉ ମସଲାରୁ ଜଲ୍ଦି ତେଲ ମାନେ ଛାଡ଼ିଯିବ। ଯେତିକି ତରକାରୀରେ ମସଲା ମାନେ ଲୁଣ ଆବଶ୍ୟକ ଅନୁସାରେ, ଟେଷ୍ଟ ଅନୁସାରେ ମୁଁ ସେତିକି ବର୍ତ୍ତମାନ ଫାଇନାଲି ଆଡ଼୍ କରିଦେଲି। ଆମେ ଆଉ ଅଲଗା ପରିବା ପକାଇଲା ବେଳେ ଜମା ବି ଆଡ଼୍ କରିବାନି। ତାକୁ ବର୍ତ୍ତମାନ କଷିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଏଠି ଦେଖନ୍ତୁ, ଫାଇନାଲି ଆମର ସଜନା ଶାଗ ଏଇଠି ମୋର ଭଜା ହେଇଗଲା। ମୁଁ ଯାଉଛି ପଖାଳ ଖାଇବା ପାଇଁ। ବର୍ତ୍ତମାନ ଆଳୁ ଭେଣ୍ଡି ଏମିତି ଟିକେ ପୋଡ଼ା ହେବ। ଏଠି ଦେଖନ୍ତୁ, ଆଳୁ ଏମିତି ଭେଣ୍ଡି ଟିକେ ମୁଁ ଗ୍ୟାସରେ ବର୍ତ୍ତମାନ ପୋଡ଼ି ନେଉଛି। ପଖାଳ ଖାଇବା ପାଇଁ ହେଲେ ପୋଡ଼ା ପୋଡ଼ିର ଆବଶ୍ୟକ ନିହାତି। ଆଉ ସମସ୍ତେ ଖାଇ ପିଇକି ଗଲା ପରେ ମୁଁ ଆରାମସେ ବସିକି ପଖାଳର ଏନ୍ଜୟ କରିବି। ମସଲାକୁ ଏମିତି ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ ମସଲାରୁ ତେଲ ଛାଡ଼ିଗଲାଣି। ମୁଁ ଏଠି ଶୁଖା ମସଲା ସବୁ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଆମେ ଏଇ ମସଲା ସାଙ୍ଗରେ ପୁଣି ମିଶାଇଦେବା। ତାକୁ ଆଉ ଟିକେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ଫାଇନାଲି ଆମର ମସଲାରୁ ପୁରା ତେଲ ଛାଡ଼ିଗଲାଣି। ମୁଁ ଏଠି ଟିକେ ଅଳ୍ପ ଟିକେ ମସଲାର ପାଣି ଏଠି ଟିକେ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେଇକି ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ଆଉ ଏଇ ରେସିପିଟା ରୁଟି, ପରଟା, ଭାତ ଆପଣମାନେ ଯାହା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। କାହିଁକିନା ମିର୍ଚିର ବାସ୍ନା, ସିମଲା ମିର୍ଚିର ବାସ୍ନା ବହୁତ ବଢ଼ିଆ ଆସେ। ଆଉ ତା ସହିତ ଆଳୁ ତ ଯାହାର ଫେଭରେଟ୍, ପୁରା ଜମିଯିବ। ଆଳୁ ପ୍ରାୟ ସମସ୍ତେ, କାଁ ଭାଁ କାହାକୁ ପସନ୍ଦ ନାହିଁ, ପ୍ରାୟ ସମସ୍ତଙ୍କର ଘରେ ଘରେ ଆଳୁ ହିଁ ଫେଭରେଟ୍। ତେଣୁ ଆଳୁର ସବଜି, ଆଳୁ ସିମଲାର ସବଜି ପୁରା ରୁଟି ସହିତ ବହୁତ ବଢ଼ିଆ ଲାଗେ ଏଇଟା। ଆଉ ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଆଉ ଏଇ ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ସେ ଜାଣିପାରିବେ। ବର୍ତ୍ତମାନ ଆମର ହେଇଗଲା। ବର୍ତ୍ତମାନ ଏଇଠି ଯେଉଁ ସିମଲାକୁ ରଖିଥିଲି ଆଉ ଟମାଟୋ, ଖୋଲା ଖୋଲା ପିଆଜକୁ ଯେଉଁ ରଖିଥିଲି, ସବୁ ଆଡ଼୍ କରିଦେଲି। ଆଉ ଏଇଠି ବି ଆମର ବଏଲ୍ ମଟରଟାକୁ ମୁଁ ଆଡ଼୍ କରିଦେଲି। ତାକୁ ଆମେ ଭଲ ଭାବେ ବର୍ତ୍ତମାନ ଆଳୁ ତ ଆମର ଅଲରେଡ଼ି ବଏଲ୍ ହେଇଛି, ଆକୁ ଟିକେ ମାନେ ଏଗୁଡ଼ା ଯେହେତୁ କଞ୍ଚା ଅଛି, ଆକୁ ଟିକେ ଆମେ ମସଲା ସହିତ ଭଲ ଭାବରେ କଷିବା। ଇଏ ଟିକେ ସଫ୍ଟ, ବେଶୀ ଆକୁ ସଫ୍ଟ କରିବେନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଟିକେ ଭଲ ଲାଗେ। ଇଏ ଟିକେ ନରମା ହେଲା ପରେ ତାପରେ ଆମେ ଆଳୁ ଆଡ଼୍ କରିବା। ଦେଖନ୍ତୁ, ଇଏ ଆମର ଟିକେ ସଫ୍ଟ ହେଇ ହେଇ ଆସିଲାଣି। ବର୍ତ୍ତମାନ ଏଇ ସମୟରେ ଆମେ ଆଳୁ ଆଡ଼୍ କରିଦେବା, କାହିଁକିନା ଆଳୁ ଦେହରେ ମାନେ ମସଲା ଲାଗିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ସମୟରେ ଆଳୁ ଆଡ଼୍ କରିଦେବା। ତାକୁ ପୁଣି ଭଲ ଭାବରେ ଆମେ ଏମିତି କଷି ଚାଲିବା, ଯେତେ ପର୍ଯ୍ୟନ୍ତ ଆଳୁ ସହିତ ମସଲା ଭଲ ଭାବରେ ନ ମିଶିଛି। ଆମେ ଏମିତି କଷି ଚାଲିବା। ତାକୁ ବର୍ତ୍ତମାନ ଆମେ ଟିକେ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ଏଥିରେ ଜମା ବି ପାଣି ଆଡ଼୍ କରିବାନି, କାହିଁକିନା ଟମାଟୋ ଆମର ପାଣି ବାହାରିବ, ସିମଲାରୁ ବି ଅଳ୍ପ ଟିକେ ପାଣି ବାହାରିବ, ସୋପ୍ କରିବ ଲୁଣ ଯେହେତୁ ପଡ଼ିଛି ସିଝିଲା ପରେ। ତେଣୁ ଆମେ ଏଠି ଜମା ବି ପାଣି ଆଡ଼୍ କରିବାନି, ଖାଲି ସିମ୍ କରିକି ତାକୁ ଘୋଡ଼େଇ ଘୋଡ଼େଇ ଦେବା। ଦେଖନ୍ତୁ, ଲିଡ୍ ବାହାର କରିକି ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଧୀରେ ଧୀରେ ଟିକେ ଟିକେ ପାଣି ଛାଡ଼ିବା ଷ୍ଟାର୍ଟ ହେଲାଣି। ତାକୁ ଜମା ବି ପାଣି ଦେବେନି। ପାଣି ଦେଲେ ଏଇ ମାନେ ତରକାରୀଟା ଭଲ ଲାଗେନି, ଏଇ ରେସିପିଟି। ତେଣୁ ତାକୁ ୱିଦାଉଟ୍ ଶୁଖାରେ ଏମିତି କରିବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ଆଉ ତାର ମାନେ ସିମଲାର ମାନେ ସ୍ମେଲଟା ବହୁତ ବଢ଼ିଆ ଆସିବ। ତାକୁ ପୁଣି ଆଉ ଟିକେ ଆମେ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଲିଡ୍ ବାହାର କରିକି ଚେକ୍ କରିବା। ଆମର ତ ସବୁ ପୁରା ଅଲରେଡ଼ି ହେଇ ଆସିଥିଲା, ଆଉ ଜଷ୍ଟ ଟିକେ ହେବାକୁ ଥିଲା। ଏଇଠି ଦେଖନ୍ତୁ, ଆମର ପୁରା ସିମଲା ଆଳୁ ପିଆଜର କଷା କେତେ ସୁନ୍ଦର ହେଇଛି ୱିଦାଉଟ୍ ପାଣି। ଏଇଟା ଜମା ବି ପାଣି ଆଡ଼୍ କରିବେନି, ପାଣି ଆଡ଼୍ କଲେ ଜମା ବି ଭଲ ଲାଗିବନି। ଏମିତି କଷା କଷା ଟାଇପ୍ର କଲେ ବହୁତ ବଢ଼ିଆ ଲାଗିବ। ଆଉ ରୁଟି ପରଟା ଆପଣ ଯେଉଁ ଯାହା ସହିତ ବି ଖାଇପାରିବେ, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟି ଲାଗିବ। ଆଉ ଏଇ ସିମଲା ଆଉ ଆଳୁର କଷା କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଠିକ୍ ଅଛି, ଏଇଠି ତ ମୋ ରେସିପି ବର୍ତ୍ତମାନ କମ୍ପ୍ଲିଟ୍। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଆଉ ଯାଉଛି ସେମାନଙ୍କ କଥା ଆଗ ସବୁ ବୁଝିଦିଏ, ତାପରେ ମୁଁ ପଖାଳର ଏନ୍ଜୟ କରିବି। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପଖାଳ ଧରିକି ବସି ପଡ଼ିଛି। ଏଠି ଖଟା, ଆଉ ମୋର ପାଗ ଦେଖନ୍ତୁ, ଆଳୁ ପୋଡ଼ା, ଜହ୍ନି ପୋଡ଼ା, ଭେଣ୍ଡି ଗୋଟେ ପୋଡ଼ା। ଆଉ ଏଠି ତ ଆପଣମାନଙ୍କୁ ଶାଗ, ଶାଗଟା ମେନ୍ ପଖାଳ ପାଇଁ। ଆଉ ଏଠି ଆଳୁ ଆଉ ମିର୍ଚି, ପିଆଜର କଷା ଆଉ ବଡ଼ି, ଏତିକି। ଆଉ କଞ୍ଚା ଲଙ୍କାଟା ନିହାତି ଦରକାର ପଖାଳ ପାଇଁକି। ମୋ ଖାଇବା ମାନେ ପାଖାପାଖି 12ଟା ପାଖାପାଖି ହେଇଯାଉଛି। ପଖାଳର ଖାଇବାର ଚାର୍ମ ପଳିଗଲାଣି, କାହିଁକି ନା ଏତେ କାମ କରିକି ଟିକେ ଡେରି ହେଇଗଲାଣି। ଆଉ ଆଜି ଗରମ ଖାଇବାର ମୁଡ୍ ନାହିଁ, ତେଣୁ ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ତେଣୁ ତାକୁ ସକାଳଠୁ ମୁଁ ବର୍ତ୍ତମାନ ପଖାଳ ଖାଇବି, ପଖାଳ ଖାଇବି ଖାଲି ଦାବି ହେଉଛି। ଆଉ ମୁଁ ଏଇଠି ଫ୍ରେଣ୍ଡସ୍ ପଖାଳ ଏନ୍ଜୟ କରୁଛି, ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୁଁ ଏଇଠି ଆଜିର ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।